ଦବୋତ୍ତର ଜମିର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ଆଦିବାସୀ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳର ପ୍ରତିଷ୍ଠିତ ଠାକୁର ଶ୍ରୀ ଶ୍ରୀ ରଘୁନାଥଜୀଉ ମହାପ୍ରଭୁଙ୍କ ନାଁରେ ଶହ ଶହ ଏକର ଜମି ରହିଛି। ଏହି ଜମିଗୁଡ଼ିକରୁ ଅଧିକାଂଶ ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ତେବେ ଦବୋତ୍ତର ଜମିକୁ ପ୍ରଭାବଶାଳୀ ବ୍ୟକ୍ତିଙ୍କଠାରୁ ଫେରାଇ ଆଣିବାକୁ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନାହିଁ। ଏହାର ପ୍ରତିବାଦରେ ଆଜି ସ୍ଥାନୀୟ ଆଦିବାସୀମାନେ ଏକଜୁଟ ହୋଇ ଜବରଦଖଲକାରୀଙ୍କ ବାଡ଼ ଭାଙ୍ଗି ଦେଇଛନ୍ତି। ମହାପ୍ରଭୁଙ୍କ ଜମିକୁ ସୁରକ୍ଷିତ ରଖିବାକୁ ଜଙ୍ଗଲ ମଧ୍ୟରେ ମେଳି କରି ଜମିର ସୁରକ୍ଷା ପାଇଁ ଦାବି କରିଛନ୍ତି।
ଯେମିତି କୋଟି କୋଟି ଟଙ୍କାର ଦବୋତ୍ତର ସମ୍ପତ୍ତି ବିନର୍ଭ ହେଇଯାଉଛି, ହିଂସି ନେଇଯାଉଛି, କିନ୍ତୁ ସେଟା ନା ଦବୋତ୍ତର ବିଭାଗ ବୁଝୁଛି, ନା ଗ୍ରାମବାସୀମାନଙ୍କୁ ଏଟା ଜଣାଇ ଦିଆଯାଉଛି, ନା କୌଣସି ସରକାରୀ କଳ ଏହାର ବୁଝୁଛନ୍ତି। ସେତେବେଳେ ଆମକୁ ଗ୍ରାମବାସୀମାନେ ହିଁ ବାହାରିକିରି ଏହାର ସୁରକ୍ଷାର ଭାର ଆମକୁ ନିଜକୁ ନେବା ପାଇଁ ପଡ଼ୁଛି।
ଏ ବେତନଟୀ ପଞ୍ଚାୟତର ସରପଞ୍ଚ ହିସାବରେ ଇଏ ଜାଗା ଆମର ପୂର୍ବପୁରୁଷର ରହିଆସିଛି। ଏ ଜାଗା ଉପରେ ଆମର ଗାଈ ଗୋରୁ ଛେଳି ଏସବୁ ଚରାବୁଲା କରୁଛନ୍ତି। ତେଣୁ ଏ ଜାଗାକୁ ଆମେ ମାନେ କ'ଣ ସୁରକ୍ଷିତ ରଖିବୁ ଏବଂ ପ୍ରଶାସନକୁ ବି ମୁଁ ଅନୁରୋଧ କରୁଛି ଯେ ଏ ଜାଗା ଉପରେ ମାନେ କଟକଣା ରଖୁ।